ଗୌରବ ଯେଉଁଟାକି ଆମର ଇଞ୍ଜିନିୟରିଂ କଲେଜ, ସେ ଇଞ୍ଜିନିୟରିଂ କଲେଜରେ ବିଗତ 34 ବର୍ଷ ହେଲା ଗୋଟେ ପରିବାର ଦ୍ୱାରା ଲୁଟ୍ ତରାଜ ଯେଉଁ ଚାଲିଛି, ତା ବିରୁଦ୍ଧରେ ଆଜି ପ୍ରେସ୍ କନଫରେନ୍ସ କରିଛନ୍ତି। ଏଠି ନାଗରିକ ମଞ୍ଚ ଯିଏ ଅଛି ବରପଦାର, ତାଙ୍କର ବରିଷ୍ଠ ଯୁଧିଷ୍ଠିର ବାବୁ ଆସିଛନ୍ତି, ସମ୍ମାନୀୟ ଏଠି ସୁରବାବୁ ଅଛନ୍ତି, ବିକାଶ ବାବୁ ଅଛନ୍ତି। ଆପଣ ଜାଣି ଦୁଃଖ ଲାଗିବ, ଯେଉଁଟା ଆମ ଗର୍ବ ଗୌରବ ଭଦ୍ରକର, ତାକୁ ଲୁଟ୍ ତରାଜ ଚାଲିଛି। ଲୋକମାନେ ଦରମା ପାଉନାହାନ୍ତି, ଷ୍ଟାଫ୍ ମାନେ। ଦୁଇଟା ଲୋକ ଫାଶୀ ଲଗେଇକି ମଲେ। ୟାଠୁ ଦୁଃଖ କଥା ଆପଣ କ'ଣ ଭାବୁଛନ୍ତି? ଆମେ ସରକାରକୁ ନିବେଦନ କରୁଛୁ, ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯାହା କହିଲେ ସୁରବାବୁ, କଲେକ୍ଟରଙ୍କ ଦ୍ୱାରା, ଜିଲ୍ଲାପାଳଙ୍କ ଦ୍ୱାରା ପରିଚାଳନା କରନ୍ତୁ। ଆମେ କହୁନୁ କେହି ଆମେ ପ୍ରାଇଭେଟ୍ ଲୋକକୁ ଦିଆଯାଉ, ଜିଲ୍ଲାପାଳଙ୍କ ଦ୍ୱାରା ପରିଚାଳନା କରାଯାଉ। ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆପଣ କେବେ ଶୁଣିଥିଲେ ଗଭର୍ଣ୍ଣମେଣ୍ଟ ଜାଗାରେ ପ୍ରାଇଭେଟ୍ ଲୋକ ଜଣେ ମାଲିକାନା ନେବାର? ଏଇଟା ନୂଆ କଥା ହେଇଛି। ଆପଣମାନଙ୍କୁ ନିବେଦନ କରୁଛି, ଭଦ୍ରକକୁ ଆପଣମାନଙ୍କ ଶୁଭ ଦୃଷ୍ଟି ପଡ଼ୁ, ଚତୁର୍ଥ ସ୍ତମ୍ଭର, ଏବଂ ଭଦ୍ରକ ପ୍ରତି ଯେଉଁ ଅନ୍ୟାୟ ଚାଲିଛି, ଦୁର୍ନୀତି ଚାଲିଛି, ତାକୁ କେମିତି ଦୂରୀକରଣ କରିବେ ଏବଂ ସରକାର, ନୂଆ ସରକାର କେମିତି ଆମ ପ୍ରତି ଜଷ୍ଟିସ୍ ଦେବେ, ଏଇଟା ଆପଣମାନଙ୍କୁ ଡିପେଣ୍ଡ କରେ। କାରଣ ଆପଣମାନେ ଯଦି ଚାହିଁବେ, ବାରମ୍ବାର ସରକାର କବାଟକୁ ଯଦି ବାଡ଼େଇବେ, ତାହେଲେ ଯାଇକି ହେବ। ଆପଣ ଜାଣିଛନ୍ତି, ଏବେ 17 ମାସ 18 ମାସ ହେଲା ଦରମା ପାଇନାହାନ୍ତି ଲୋକ, କେମିତି ବଞ୍ଚିବେ ସେମାନେ? ତମେ ତ ତମ ମାଲିକାନାରେ ଯେଉଁଟା ନେବା କଥା ନେଇଯାଉଛ ଏବଂ ଭଦ୍ରକବାସୀଙ୍କର ଭାବବେଗ ସାଙ୍ଗେ ଅଛି। ନହେଲେ ଆଜ୍ଞା, କଂଗ୍ରେସ ଦଳ ତରଫରୁ ମୁଁ କହୁଛି, ମୁଁ ସେଠିକାର ପ୍ରାର୍ଥୀ ହେଇଥିଲି, ଆମେ ତାକୁ ହାତକୁ ନେବୁ ଏବଂ ଭଦ୍ରକ ବନ୍ଦ କରେଇବୁ। ଯେତେ ପ୍ରକାର ଯାହା ଦରକାର, ସରକାରକୁ ମୁଣ୍ଡ ନୁଆଇବାକୁ ଆମେ ଚେଷ୍ଟା କରିବୁ। ନିଶ୍ଚୟ ଦେବା କଥା, କାହିଁ ଦେବନି? ଲୋକ ଭୋଟ ଦେଇଛନ୍ତି କାହିଁକି ନୂଆ ସରକାରକୁ? କିଛି 24 ବର୍ଷ ହେଲା ଅନୀତି ଦୁର୍ନୀତି ହେଲା ବୋଲି ଲୋକ ବଦଳାଇଛନ୍ତି ସରକାରକୁ। ଏ ସରକାର ଯଦି ସେୟା କରିବ, ଲୋକଙ୍କ ସାଙ୍ଗେ ରହିବେନି।
ଆପଣଙ୍କ ଏରିଆର ହାୟର ଏଜୁକେସନ ମିନିଷ୍ଟର ଅଛନ୍ତି, ତାକୁ ଦେଖା କଲେ, ତାଙ୍କୁ କହିଲେ?
ଏମାନେ କରିଛନ୍ତି। ମୁଁ ତ କଂଗ୍ରେସ ଲିଡର ହିସାବରେ ଦେଖା କରିବାର ନାହିଁ। ସେ ଯେ ଷ୍ଟାଫ୍ ଅଛନ୍ତି।
ଭଦ୍ରକ ବାସିନ୍ଦା ହିସାବରେ।
ନା, ଭଦ୍ରକ ବାସିନ୍ଦା ହିସାବରେ ମୁଁ କଥା ହେଇଛି, କିନ୍ତୁ ତାଙ୍କର ଷ୍ଟାଫ୍ ଯାଇକି ତାଙ୍କୁ ଭେଟିଛନ୍ତି, ତାଙ୍କୁ ବାରମ୍ବାର ଭେଟିଛନ୍ତି, ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛନ୍ତି। ଆଉ ଏଠି ବୟୋଜ୍ୟେଷ୍ଠ ଯିଏ ଯୁଧିଷ୍ଠିର ବାବୁ ଅଛନ୍ତି, ସିଏ ମଧ୍ୟ ଭେଟିଛନ୍ତି, ସିଏ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି। ଧନ୍ୟବାଦ।
ଭଦ୍ରକ ନାଗରିକ ମଞ୍ଚ ତରଫରୁ ଆବାହକ ହିସାବରେ ଯେଉଁ ରିପୋର୍ଟର ମାନେ ଆସିଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଇନଭେଣ୍ଟର ଗୋଟିଏ ଦୁଇଟା ବିଷୟରେ ଉଦ୍ଭାବନ କଲେ ବି ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ଅନେକ ବିଷୟରେ ଉଦ୍ଭାବନ କରିବେ, ଦେଶର ଜନସାଧାରଣଙ୍କର ଦୁର୍ଗତି କଥା ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ସେଠାରୁ ଭଲ କଥା ଆଣିକି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବେ ଏବଂ ଅନେକ ଜିନିଷ ସମାଧାନ ଏଇ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ହୋଇପାରିବ। ଆମେ ଆଶା କରୁଛୁ, ବରପଦାର ଗୌରବ ରବି ଯେଉଁ ଅସ୍ତମିତ ହେବାକୁ ଯାଉଛି, ଗୋଟିଏ ପରିବାର ହାତରେ ଧ୍ୱଂସ ହେବାକୁ ଯାଉଛି, ସେ ପରିବାରଟି ହେଲେ ପ୍ରଫୁଲ୍ଲ ସାମଲଙ୍କର ପରିବାର। ସେଇ ତାଙ୍କରି କବ୍ଜାରୁ ଇଞ୍ଜିନିୟରିଂ ଅନୁଷ୍ଠାନଟାକୁ ରକ୍ଷା କରାଯାଉ। ଭଦ୍ରକ ମାଟି ଏ ଦେଶ ପାଇଁ ଅନେକ ତ୍ୟାଗ ସ୍ୱୀକାର କରିଛି, କିନ୍ତୁ ତାର ଫଳସ୍ୱରୂପ ସିଏ ଭୋଗୁଛି। ଦୁଇଟି ଅନୁଷ୍ଠାନ କରିଥିଲେ, ଗୋଟିଏ ହେଉଛି ଭଦ୍ରକ କଲେଜ ଏବଂ ଗୋଟିଏ ଭଦ୍ରକ ଇଞ୍ଜିନିୟରିଂ କଲେଜ, ଯେଉଁଟାକି 1957 ମସିହାରେ ଏ ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଜନସାଧାରଣ ଲୋକ କିଛି ନିଜର ଚାଷ ଜମି ଦାନ କରିଥିଲେ। 105 ଏକର ସରକାରୀ ଜମି ଉପରେ ସେଇ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ସେଥିରେ ଯେଉଁ ବିଲ୍ଡିଂ ତିଆରି ହେଇଥିଲା, ସେଥିରେ ସରକାର ବି ତିଆରି କରିଥିଲେ ଏବଂ କିଛି ସାଧାରଣ ଲୋକଙ୍କ ଡୋନେସନରେ ସେ ଅନୁଷ୍ଠାନ ହେଇଥିଲା। ଏବେ ଯେତିକି ପିଲା ଅଛନ୍ତି, ଅନେକ ଗୁଡ଼ିଏ ରୁମ୍ ଅନ୍ତ ଭଗ୍ନ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେଠାରେ ସରୀସୃପ ରହିଲେଣି, କବାଟ ଝରକା କିଏ ନେଇଗଲାଣି। 25 ବର୍ଷ ହେବ ଏଥିରେ, 34 ବର୍ଷ ହେବ ଏଥିରେ ଘରର ରଙ୍ଗ ଦିଆଯାଉ ନାହିଁ। ସେ ବିଲ୍ଡିଂ ସବୁ ଧୂଳିସାତ ହେବାକୁ ଯାଉଛି। ଆମେ ଏଇ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରି ଜଣାଉଛୁ, ସେମାନେ ଯେମିତି CV Raman, Meghnad Saha ଯେମିତି ସବୁ ଉଦ୍ଭାବନ କରିକି ବିଶ୍ୱବିଖ୍ୟାତ ହେଇଛନ୍ତି, ସେଇଭଳି ଆମମାନଙ୍କର ଜନସାଧାରଣଙ୍କର ନିବେଦନକୁ ସେମାନେ ସରକାରଙ୍କ ନିକଟରେ ଉପସ୍ଥାପନ କରନ୍ତୁ।
ଆପଣଙ୍କ କଲେଜ ଅସୁରକ୍ଷିତ ଅବସ୍ଥାରେ ଅଛି, ଆପଣ ସୁରକ୍ଷା ପାଇଁ ଆନ୍ଦୋଳନ କରୁଛନ୍ତି।
ଆଜ୍ଞା।
ଏ ବାବଦରେ ଦେଖାଇଛନ୍ତି ଆପଣଙ୍କର ଯୋଉ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ସହ ଦେଖାଇଛନ୍ତି?
ହଁ, ଆମେ ଷ୍ଟାଫ୍ ଯାଇକି ଦେଖା କରିଛନ୍ତି, ସାଧାରଣ ଲୋକ ବି ଯାଇ ଦେଖା କରିଛନ୍ତି। ସେ କହିଛନ୍ତି, ହଁ, ଆମେ ବୁଝିବା, ଦେଖିବା, କଲେକ୍ଟରଙ୍କୁ କହୁଛୁ, ଏଇ ସମୟ ଏଇରକମ କହି କିଛି ଆଳ ଦେଖେଇକି ସମୟ ଗଡ଼େଇ ଚାଲିଛନ୍ତି। ତେବେ ଏଇଟା ତାଙ୍କୁ ପରୋକ୍ଷ ଭାବରେ ତାଙ୍କୁ ସୁବିଧା ଦେଉଛି, ଯେଉଁମାନେ କି କଲେଜରୁ ଲୁଟ୍ କରୁଛନ୍ତି, ଗାଡ଼ି ବିକିକି, ଜମି ବିକିକି 20 କୋଟି ଟଙ୍କା ଇଡି ଧରିଛି, କିନ୍ତୁ ଧରିଲା ପରେ ନୀରବ କାହିଁକି ରହିଲେ? ଏ ନୀରବତାର କାରଣ ହେଉଛି ବୋଧେ ଏ ସରକାର ତାଙ୍କୁ ସପୋର୍ଟ କରୁଛି।
ତଥାପି ଏ ସରକାରକୁ, ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ସେ ଆମର ଭଦ୍ରକର ଗୌରବ, ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ସୁରକ୍ଷା ଦିଅନ୍ତୁ। କଲେକ୍ଟରଙ୍କୁ ପରିଚାଳନା ଭାର ଦେଇ ଇଞ୍ଜିନିୟରିଂ ସ୍କୁଲର ଉଦ୍ଧାର କରନ୍ତୁ, ଗୋଟିଏ ପରିବାରର ହାତରୁ ତାକୁ ରକ୍ଷା କରନ୍ତୁ।